ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପରୀକ୍ଷଣ ସମୟରେ ଖସିପଡ଼ିଲା ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ। ଏହି ପରୀକ୍ଷା ବେଳେ କ୍ଷେପଣାସ୍ତ୍ରଟି ଉପରକୁ କେଇ ମିଟର ଉଠିବା ପରେ ପୁଣି ଖସି ପଡ଼ିଥିଲା। ସେହି ସମୟରେ କିଛି ଯୁବକ ଉତ୍ତୋଳନ କରିଥିବା ଭିଡିଓରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ମିସାଇଲଟି ଖସିପଡ଼ିବା ପରେ ଚାରିଆଡ଼େ ନିଆଁ ଲାଗିବା ସହିତ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ଆଇଟିଆର ଦମକଳଗୁଡ଼ିକ ଆସି ନିଆଁ ଲିଭାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୋମବାର ସକାଳ 10ଟା 15 ମିନିଟ୍ ସମୟରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ପରୀକ୍ଷଣ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ବ୍ରହ୍ମୋସକୁ ଉତ୍କ୍ଷେପଣ କରାଯାଇଥିଲା, ହେଲେ ଏହା ମାତ୍ର କିଛି ମିଟର ଆକାଶକୁ ଉଠି ତଳେ ଖସି ପଡ଼ିଥିଲା। ପ୍ରଚଣ୍ଡ ଶବ୍ଦ ହେବା ସହିତ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ତେବେ କାହିଁକି ଏହି ପରୀକ୍ଷଣ ବିଫଳ ହେଲା, ତା ନେଇ ସମୀକ୍ଷା ଆରମ୍ଭ ହୋଇଛି। ଭାରତ ଓ ରୁଷର ମିଳିତ ସହଯୋଗରେ ନିର୍ମିତ ହୋଇଥିବା ବ୍ରହ୍ମୋସକୁ ସ୍ଥଳ, ବାୟୁ ଓ ନୌସେନାରେ ସାମିଲ କରାଯାଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 650ରୁ 800 କିଲୋମିଟର। ଶବ୍ଦର ବେଗଠାରୁ ତିନିଗୁଣ ଅଧିକ ବେଗରେ ଗତି କରି ସୁପରସୋନିକ୍ ମିସାଇଲ ବ୍ରହ୍ମୋସ ଲକ୍ଷ୍ୟଭେଦ କରିଥାଏ। ଏଥିରେ 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ବ୍ରହ୍ମୋସର ଲମ୍ବ 28 ଫୁଟ ରହିଥିବା ବେଳେ ମୋଟେଇ 2 ଫୁଟ ରହିଛି। ଏହା ଆକାଶରେ 15 କିଲୋମିଟର ଉପରେ ଓ ଭୂମିଠାରୁ ସର୍ବନିମ୍ନ 10 ମିଟର ଉଚ୍ଚତାରେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଥିବାରୁ ଏହାକୁ ସହଜରେ ରାଡାର ଧରିପାରେ ନାହିଁ। ଜଳ, ସ୍ଥଳ ଓ ଆକାଶରୁ ନିକ୍ଷେପଣ କରାଯାଇପାରୁଥିବା ବ୍ରହ୍ମୋସ 2001 ମସିହା ଜୁନ୍ ମାସ 12 ତାରିଖରେ ପ୍ରଥମେ ପରୀକ୍ଷା କରାଯାଇଥିଲା। ତେବେ 2024 ସୁଦ୍ଧା ଏହି କ୍ଷେପଣାସ୍ତ୍ରର ଆହୁରି ବିକଶିତ କରାଯାଇ ଲକ୍ଷ୍ୟଭେଦ କରିବାର କ୍ଷମତା 1500 କିଲୋମିଟର ଓ ଗତି 8 ମାକ୍ କରିବାକୁ ମଧ୍ୟ ଯୋଜନା ରହିଛି।
ଆ ଗଳି ପଳା, ଏ ଗଳି ପଳା।
ଆଇଲା।
ତଳେ ପଡି ପଳା ନା, ଏଟା ଉପରେ ଯାଇକି ଛିଡ଼କିଟା। ଏ ଦେଖ, ଆର ବାଜି ଆର ବାଜି ଉଠିବେ।
उसकी अधिकतम रफ्तार 4300 किलोमीटर प्रति घंटा से भी ज़्यादा है। इससे पहले भारत ने ब्रह्मोस के कई संस्करणों का लॉन्च किया है। भारत और रूस के बीच एक संयुक्त उद्यम में निर्मित ब्रह्मोस को तीनों सेना में शामिल किया गया है।
ଆ ଗଳି ପଳା, ଏ ଗଳି ପଳା।
ଆଇଲା।
ତଳେ ପଡି ପଳା ନା, ଏଟା ଉପରେ ଯାଇକି ଛିଡ଼କିଟା। ଏ ଦେଖ, ଆର ବାଜି ଆର ବାଜି ଉଠିବେ।